ଦେଖନ୍ତୁ, କଂଗ୍ରେସ ବହୁ ଜାଗାରେ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ଦାୟୀ କିଏ ସମୀକ୍ଷା କରିବା ଦରକାର। ନିର୍ବାଚନ ପରେ ଆଜିକି ବୋଧେ ପାଖାପାଖି 4 ମାସ ହେଇଯିବ, ପିସିସି ସଭାପତି ଇସ୍ତଫା ଦେଇଥିଲେ ତାଙ୍କ ନୈତିକତା ଦୃଷ୍ଟିରୁ, ପୁଣି ତାଙ୍କୁ ପୁନର୍ବାର ପିସିସି ସଭାପତି ରୂପରେ ଘୋଷଣା କରିଛନ୍ତି। କିନ୍ତୁ ମୋର ଗୋଟେ କହିବା କଥା, ଆଜି ଯଦି କଂଗ୍ରେସ ବିପର୍ଯ୍ୟୟର କାରଣ ହେଉଛି ସବୁ ସିନିୟର ଲିଡର, ଆଉ ତାଙ୍କର ମୁଖ୍ୟ କଲପ୍ରିଟ ହେଉଛନ୍ତି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ। ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ଏଥିପାଇଁ କହୁଛି, ଯିଏ ନିଜର ପୁଅକୁ କେମିତି ନେତା କରିବେ ତାକୁ ସ୍ୱପ୍ନ ଦେଖିଲେ। ଆପଣ ଦେଖନ୍ତୁ, ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କ କଥା କୁହନ୍ତୁ କି ମହିଳା କଂଗ୍ରେସ ସଭାପତି ସୁମିତ୍ରା ଜେନାଙ୍କ କଥା କୁହନ୍ତୁ, କିମ୍ବା ମୋ କଥା ନିଜ କଥା ମଧ୍ୟ କୁହେ, ମୁଁ ମୋ ମାନେ ସେ ଦୁଇ ଜଣଙ୍କୁ ତ ଟିକେଟ୍ ମିଳିଲାନି। ଦ୍ୱିତୀୟ କଥା ହେଲା, ମୁଁ କାମାକ୍ଷାନଗରର ଟିକେଟ୍ ଚାହୁଁଥିଲି। ସ୍ୱାଧୀନତା ପରଠୁ ଯେଉଁ ଜାଗାରେ କଂଗ୍ରେସ କେବେ ଜିତିନି, ସେଭଳି ଜାଗାରେ ମୋତେ ଟିକେଟ୍ ଦିଆଗଲା। ୱିଥ୍ କୌଣସି ନେତା ବି ଆସିଲେନି, କୌଣସି ପ୍ରକାର ସହଯୋଗ ପିସିସି ତରଫରୁ ରହିଲାନି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆପଣ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଯିଏ ଜୀବନରେ ଥରେ କଂଗ୍ରେସ ଜିନ୍ଦାବାଦ କହିନାହାନ୍ତି, ପତାକାଟାଇ ଧରିନାହାନ୍ତି, ତାଙ୍କୁ ଟିକେଟ୍ ମିଳିଲା। ଏଠି ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ଏଠି ଫ୍ରଣ୍ଟାଲ ୱିଙ୍ଗସକୁ ପୁରା ନଷ୍ଟ କରିଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି ନିରଞ୍ଜନ ପଟ୍ଟନାୟକ, ତା ମଧ୍ୟ ଏଠି ପ୍ରମାଣ ମିଳିଛି। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳକୁ ସୁହାଇଲା ଭଳି କ୍ୟାଣ୍ଡିଡେଟ୍ ବିଭିନ୍ନ ଜାଗାରେ ଦେଇଛି, ନହେଲେ 45ରୁ ଉର୍ଦ୍ଧ୍ୱ ସିଟ୍ରେ କଂଗ୍ରେସ ବିଜୟ ଲାଭ କରିଥାନ୍ତା। ଯେଉଁଠି ଟ୍ରାଙ୍ଗୁଲାର ଫାଇଟ୍ ହେବାର ସିଚୁଏସନ୍ ଥିଲା, ସେ ଜାଗାରେ କଂଗ୍ରେସ ଜାଣି ଜାଣିକି ପୁରା ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛି। ତ ଆଜି ଆବାଜ ଉଠାଇବାର କାରଣ ଏଇଥିପାଇଁ, ସେ ସବୁବେଳେ ଛାତ୍ରମାନଙ୍କୁ ହଉ ଯୁବକମାନଙ୍କୁ ହଉ ସବୁବେଳେ ନେଗ୍ଲେକ୍ଟ କରିଛନ୍ତି। ସିଏ କେବଳ ନିଜ ପୁଅ ମୋହରେ ବାୟା ହେଇକି ରହିଛନ୍ତି। ଆପଣ ଦେଖନ୍ତୁ, କୌଣସି ଜାଗାରେ ଆଜି କଂଗ୍ରେସ ବିପର୍ଯ୍ୟୟର କାରଣ ଯଦି ସେ ନିଜେ ସ୍ୱୀକାର କରିକି ଇସ୍ତଫା ଦେଇଛନ୍ତି, ତାହେଲେ ଆଜି ମାନେ କ'ଣ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ତାଙ୍କ ଭାଇଙ୍କ ହାତରେ ଯେତେବେଳେ ରିମୋଟ୍ କଣ୍ଟ୍ରୋଲ ଅଛି ବିଜେଡ଼ିରେ, ସିଏ ବସିକି କଂଗ୍ରେସର ରିମୋଟ୍ ମାରୁଛନ୍ତି। ତ ଏଇଟା ଗୋଟେ କମ୍ପ୍ଲିଟଲି ଆପଣ କେବେ କୋଶ୍ଚିନ୍ କରିଛନ୍ତି, ଆପଣଙ୍କ ଭାଇ ବିଜେଡ଼ିରେ, ଆପଣ କଂଗ୍ରେସର ପିସି ସଭାପତି, ଆପଣ କେମିତି ଟିକେଟ୍ ବଣ୍ଟନ ହେଉଛି କ'ଣ ନାହିଁ, ଆପଣ ଯାହା ମନମୁଖୀ ଡିସିସନ୍ ନେଇ କରୁଛନ୍ତି। ଏଠି ବିଜେଡ଼ି ସହିତ ସଲାସୁତୁରା ହେଇକି ନିଜ ପୁଅର ଭବିଷ୍ୟତ ପାଇଁ ଇଏ ଚିନ୍ତା କରୁଛନ୍ତି। ତ ଆମେ ପୁରା ନିନ୍ଦା କରୁଛୁ। କଂଗ୍ରେସର ସବୁ ସିନିୟର ଲିଡର ବହୁତ ଖରାପ ଏବଂ ତାଙ୍କର ଯେଉଁ ନୈତିକତା ଅଛି ସେମାନେ ବହୁତ ଖରାପ। ଆଉ ଯଦି ନିରଞ୍ଜନ ପଟ୍ଟନାୟକ ଭଦ୍ରଲୋକ କହୁଛନ୍ତି, ଏ ଦଳ ହେଉଛି ଗୋପବନ୍ଧୁ ଦାସଙ୍କ ଦଳ। ଗୋପବନ୍ଧୁ ଦାସ ଯେଉଁ ଚେୟାରରେ ବସିଥିଲେ, ଆଜି ସେ ସେଇ ଚୌକିରେ ବସିଛନ୍ତି। ଗୋପବନ୍ଧୁ ଦାସ ଥିଲେ ପିସିସି ସଭାପତି ଥିଲେ କଂଗ୍ରେସ ଦଳର। ଏ ଦଳ ହେଉଛି ଗାନ୍ଧୀ ମହାତ୍ମାଙ୍କ ଦଳ। ଯଦି ମହାତ୍ମା ଗାନ୍ଧୀ ତାଙ୍କ ତ୍ୟାଗ ମନୋବୃତ୍ତି ଦେଖାଇ ସମସ୍ତ ଧନ ସମ୍ପତ୍ତି ଦେଶବାସୀଙ୍କ ନାଁରେ ସେବା ପାଇଁ ଦେଇଥିଲେ, ଗୋପବନ୍ଧୁ ଦାସ ମଧ୍ୟ ସେଇ ସେବା ମନୋବୃତ୍ତି ଦେଇକି ଦେଇଥିଲେ। ଆଜି ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ସବୁଠୁ ହାଏଷ୍ଟ ଟ୍ୟାକ୍ସ ପେୟର। ଇଣ୍ଡିଆରେ ଯଦି ଦେଖାଯାଏ 20 ନମ୍ବର ଭିତରେ ପଳେଇ ଆସିବେ, ଏତେ ପଇସା ବାଲା ଲୋକ। କିନ୍ତୁ ତାଙ୍କର ଯଦି ଉଦାର ହୃଦୟ ଅଛି, ସେ ଯଦି ଭଲ ପାଉଛନ୍ତି ଓଡ଼ିଶାବାସୀଙ୍କୁ, ତାହେଲେ ତାଙ୍କର ଯେତିକି ଟଙ୍କା ଅଛି, 4 ଭାଗରୁ ଭାଗେ ଯଦି ଟଙ୍କା ଓଡ଼ିଶାବାସୀଙ୍କୁ ଦେବେ, ତାହେଲେ ଓଡ଼ିଶା ଋଣମୁକ୍ତ ହେବା ସହିତ ଯେଉଁ ବେକାର ଯୁବକମାନେ ଅଛନ୍ତି ସେମାନେ ଥଇଥାନ ହେଇଯିବେ। ତ ଏତେ ଉଦାର ସେବକ ମନୋବୃତ୍ତି ଅଛି ଯଦି ସେ ଦିଅନ୍ତୁ। ନିରଞ୍ଜନ ପଟ୍ଟନାୟକ ତାଙ୍କ ବିଜନେସକୁ ପ୍ରୋଟେକ୍ସନ୍ ଦେବା ସହିତ, ନିଜର ପାଣ୍ଠି ବୃଦ୍ଧି କରିବା ସହିତ ନିଜ ପୁଅକୁ ନେତା ବନାଇବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଉ ସବୁ ଫ୍ରଣ୍ଟାଲକୁ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା
ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ହାରିଲା ପରେ ଅଜିତ ଇସ୍ତଫା ମଧ୍ୟ ଦେଇଥିଲେ।
ଏ ସବୁ ଡ୍ରାମା।
ଏଆଇସିସି କ'ଣ ଦେଖିଲା ନିରଞ୍ଜନ ପଟ୍ଟନାୟକ ଭିତରେ ପୁଣି ଥରେ ସବୁ?
ଶୁଣନ୍ତୁ, ଆମେ ତ ଏଆଇସିସି ସବୁ ଜିନିଷ ଅବଗତ ନୁହେଁ। ଓଡ଼ିଶାରେ ଗ୍ରାସ୍ ଲେବୁଲରେ ଆମର ଲୋକ ନାହାନ୍ତି, ଲିଡର ନାହାନ୍ତି, ପ୍ରତ୍ୟାଖ୍ୟାନ କରିକି ଛାଡ଼ିକି ଯାଉଛନ୍ତି ଦଳକୁ, ଟିକେଟ୍ ଫେରାଇ ଦେଉଛନ୍ତି। ଆଠୁ ବଡ଼ ଲଜ୍ଜାକର ବିଷୟ ଓଡ଼ିଶା ଇତିହାସରେ କ'ଣ, ଭାରତବର୍ଷ ଇତିହାସରେ କେବେ ଶୁଣିଛନ୍ତି? କାନ ଉଠିଲା ଦିନରୁ ଗୋଟେ ଶବ୍ଦ ଅଛି, କଂଗ୍ରେସ ଟିକେଟ୍ ପାଇକି ଟିକେଟ୍ ଫେରାଇଛନ୍ତି? ଆଠୁ ବଡ଼ ଲଜ୍ଜାକର ବିଷୟ କ'ଣ? ମୁଁ ଗୋଟେ ସଚୋଟ କଂଗ୍ରେସ କର୍ମକର୍ତ୍ତା ହିସାବରେ ମୋତେ ଏଇଟା କଷ୍ଟ ଲାଗୁଛି। ମୁଁ ଆକୁ ସହିପାରିଲିନି, ନୀରବ ରହିଲୁ। ବହୁତ ଥର ଜଣାଇଲା ପରେ ମଧ୍ୟ ସମସ୍ତେ କେହି କର୍ଣ୍ଣପାତ କଲେନି। ଆଜି ମୁଁ ମୁହଁ ଖୋଲିଛି, ଆଗକୁ ମଧ୍ୟ ମୁହଁ ଖୋଲିବି। ମୋ ଉପରେ ଯଦି କିଛି ବି କାର୍ଯ୍ୟାନୁଷ୍ଠାନ ହୁଏ, ମୁଁ ତାକୁ ସ୍ୱାଗତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ମୁଁ କୌଣସି ମୋ ରାଜନୀତିରୁ ଚଳିବା ପାଇଁ ଆସିନି, ରାଜନୀତି ବେପାର ନୁହେଁ। ମୁଁ ସବୁବେଳେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛି, ଆଗକୁ ମଧ୍ୟ କରିବି। ଆଉ ମୁଁ ଏମାନଙ୍କର ମୁଖା ନିଶ୍ଚିନ୍ତ ଖୋଲିବି, ଏମାନେ କେଉଁ କ୍ୟାଡର ଲୋକ। ଆଉ ଗୋଟେ କଥା, ମାନସ ଚୌଧୁରୀ ହେଉଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି, ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି। ଗୋଟିଏ ଥର ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟିଏ ଥର ତାଙ୍କ ସ୍ୱରରୁ ବାହାରିଛି, ଆପଣଙ୍କ ଗଣମାଧ୍ୟମ ଆଗରେ ଖୋଲି କହିଛନ୍ତି ଗୋଟେ ପଦ? ଆଜି ବି ପଚାରନ୍ତୁ, ସେ ଫୋନ୍ ସୁଇଚ୍ ଅଫ୍ କରିକି ଲୁଚୁଛନ୍ତି, କାହିଁକି ନା ତାଙ୍କ ନାଁରେ ଭିଜିଲାନ୍ସ କେସ୍। ଏଭଳିଆ ଚରିତ୍ରର ଲୋକ ଯଦି ନେତା ହେବେ, ତାହେଲେ ଲୋକଙ୍କ ଭରସା କେମିତି ଆସିବ? ଲୋକଙ୍କ ପାଇଁ ଯେ ସେବକ ମନୋବୃତ୍ତି ନାହିଁ, କିଛି ନାହିଁ, ଏମାନଙ୍କୁ କିଏ ନେତା ହିସାବରେ କାଉଣ୍ଟ କରିବ? ଯିଏ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଥର ଆବାଜ ଉଠେଇନି, କ'ଣ ପାଇଁ ଭୟ? ଏଠି ସବୁ ନେକ୍ସସ୍ ଚାଲିଛି। ଏଭଳିଆ ଚରିତ୍ରହୀନ ରାଜନୀତିରେ ମୁଁ ଦୂରେ।
ଉପର ଲେଭେଲରେ କେମିତି କଥା?
ଏଠି କେହି କାହା କଥା ଶୁଣୁନାହାନ୍ତି। ଏଠି ଟୋଟାଲ କିଣା ବିକା ସିଷ୍ଟମରେ ଚାଲିଛି, ଯେଉଁଠିକି ମୁଁ ଗୋଟେ ସ୍ୱାଭିମାନର ସହିତ ଲଢ଼େଇ କରିଛି ସବୁ ମୁହୂର୍ତ୍ତରେ। ଆପଣ ମେୟର ଇସ୍ୟୁଠୁ ଆରମ୍ଭ କରିକି ବିଭିନ୍ନ ଇସ୍ୟୁ ସମୟ ଦେଖନ୍ତୁ, ସବୁବେଳେ ରାଜରାସ୍ତାରେ ସ୍ୱାଭିମାନର ସହିତ ଛାତ୍ର ସମାଜ, ଯୁବ ସମାଜ, ଓଡ଼ିଶାବାସୀଙ୍କ ପାଇଁ ହଉ, ସବୁବେଳେ ଲଢ଼େଇ କରିଛି। ଆଗକୁ ଲଢ଼େଇ ମଧ୍ୟ କରିବି। କେଉଁ ଦଳର ବ୍ରାଣ୍ଡ ଦରକାର ନାହିଁ, କେଉଁ ପଦବୀ ମଧ୍ୟ ଦରକାର ନାହିଁ। ମୁଁ ନିଜ
ନେତା ଆପଣ ସମର୍ଥନ କରୁଛନ୍ତି ଏ ସମ୍ପର୍କରେ?
ଶୁଣନ୍ତୁ, ମୁଁ କହିଲି କଂଗ୍ରେସର ପାଖାପାଖି 90% senior leader, 90% senior leader ସବୁ ହେଉଛନ୍ତି ଖରାପ। ମୁଁ କହୁଛି ଶ୍ରୀକାନ୍ତ ଜେନାଙ୍କ ବିଷୟରେ। ଶ୍ରୀକାନ୍ତ ଜେନା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ସମୟରେ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ କଂଗ୍ରେସ ଦଳକୁ ବିଟ୍ରେ କରିଛନ୍ତି। ସେ ମଧ୍ୟ ବିଜେଡ଼ି ସହିତ ହାତ ମିଶାଇ ତାଙ୍କୁ ବହିଷ୍କାର, ତାଙ୍କୁ ପନିସମେଣ୍ଟ ମିଳିଛି, ଠିକ୍ ଅଛି। ସର୍ତ୍ତ ରାଉତ 6 ଥର ହେଲା ପରେ ସିଏ ସ୍ୱପ୍ନ ଦେଖୁଛନ୍ତି ମୁଁ ପିସିସି ସଭାପତି। ଏମିତି ବିଭିନ୍ନ ଲୋକ ଏଠି ପିସିସି ଚୌକି ପାଇଁ ବାଡ଼ିଆ ବାଡ଼ି। ଏଠି ସାଧାରଣ ଗରିବ ଲୋକଙ୍କ ପାଇଁ କେହି ଲଢ଼ିବାକୁ ନାହିଁ। ଆଉ ଏଭଳିଆ ନିଚ ସ୍ୱାର୍ଥପର ବ୍ୟକ୍ତିମାନଙ୍କ ସହିତ ମୁଁ ରହିକି କାମ କରିବାକୁ ଠିକ୍ ଭାବୁନି।
ଗୋଟେ କଥା ହେଉଛି ଆପଣଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ।
କିଛି ପରବା ନାହିଁ। ମୁଁ ତ ଚାହୁଁଛି କାର୍ଯ୍ୟାନୁଷ୍ଠାନ ହଉ। କାର୍ଯ୍ୟାନୁଷ୍ଠାନ ହେଲା ପରେ ରାଜରାସ୍ତାରେ ଇତିଶ ପ୍ରଧାନ ବହୁତ ଲୋକଙ୍କ ମୁଖା ଖୋଲିବ। ଆଉ ଆଗକୁ ଚ୍ୟାଲେଞ୍ଜ କରୁଛି, ମୁଖା ଖୋଲିବି।